ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ଏବେ ଭଲ ଅଛୁ। ପିଲା ଯାର ଦେହ ବି ଭଲ ହେଇଯାଇଛି 2 ଦିନ ହେଲା। ତ ବାବୁ ସ୍କୁଲ 3 ଦିନ ହେଲା ଛାଡ଼ୁନି। 2 ଜଣ ଯାକ ଭଲ ଅଛନ୍ତି, କିନ୍ତୁ ଉଠି ନାହାନ୍ତି, ଆଉ ଶୋଇଛନ୍ତି। ମୋର ସଫାସଫି ବି ସରିଯାଇଛି, ସବୁ କାମ। ଶୁଖିବାକୁ ନେଇନି ଆହୁରି। ଉଠିଲା ବେଳକୁ 6:30 ହେଇଗଲାଣି। ଦେଖନ୍ତୁ, 6:30ରୁ ଖରା କେମିତି ହେଲାଣି। ଆହୁରି ତ ଅଛି ଦିନଟା ସାରା। ଦେଖନ୍ତୁ, 2 ଜଣ ଯାକ ଶୋଇଛନ୍ତି ଆହୁରି। ଉଠି ବସିଲେ ଆଙ୍କେ ଆମର। ୟାଙ୍କେ ଗଡ଼େଇ ତଳେ ହେଇ ତଳେ ଶୋଉଛନ୍ତି। ଏତେ ଝାଳ ଯେ ବାପା ତାର, ଯେମିତି ଲାଗୁଛି ଏକ କରିଦେଇଛି କି ପାଣି ଢଳି ଯାଇଛି। ତାକୁ ଏକ କରିଦେଇଛି ବୋଲି କହିଲେ ମୋ ଉପରେ ରାଗିଯିବ ବେଶୀ। ପାଣି ଢଳି ଯାଇଛି, ଏତେ ତାର ଝାଳ ବାହାରୁଛି, ଜମା ତାକୁ ଧରି ବି ହେବନି। ଧନ ଲୁଣି ଯେଉଁ ଫୁଟୁନି କି, ସେ କେମିତି ହେଇଛି ଝାଳରେ, ଧଳା ଧଳା ହେଇଯାଇଛି ତା ତଳଟା ପୁରା। ଷ୍ଟିମ୍ ପୁରା ଘର ପୁରା ଷ୍ଟିମ୍ ଯେଉଁ କହୁନାହାନ୍ତି କି, ଭେଣ୍ଟିଲେସନ୍ ଏତେ ଲାଗିନି ଘରେ, କୁଆଡ଼େ ହାୱା ଟିକେ ଯିବାକୁ ନାହିଁ। ତ ସେ ଗରମର ପୁରା ସିଝିକିରି ପୁରା ଶୋଇଛି ପୁରା। ଖୁସି ମା ବି ଉଠିଲେ। ଲାଇଟ୍ ଲଗାଉନୁ। ଲୁଗାପଟା ଯାକ ଶୁଖେଇକି ଆସିବା। ସେ ବେଡ଼ସିଟ୍, ତକିଆ ଖୋଳ ସବୁ ମଇଳା ହେଇ ପଡ଼ିଥିଲା, ସବୁ କାଢ଼ିକି ଧୋଇଲି।
ସବୁ ଶୁଖେଇବାକୁ।
ହୁଁ, କାଢ଼ିଦଉନୁ ବାଲ୍ଟିରେ, ଯାଇକି ଆସେ, ତାପରେ ଯିବ। ତ ବାବୁ ବି ଶୋଇଛି। ମୁଁ କାଲି ରାତିରେ ଭଲରେ ଶୋଇନି, ପିଲାମାନେ ବି ଭଲରେ ଶୋଇପାରୁନାହାନ୍ତି। କାଲି ରାତିରେ କ'ଣ ହେଇଛି ନା, ଘଣ୍ଟେ 40 ହେବ, କୁକୁର ଗୋଟେ ପୁରା ଦେଢ଼ ଘଣ୍ଟା ଏମିତି ପୁରା ନନଷ୍ଟପ୍ ଯେଉଁ କହୁନାହାନ୍ତି କି, ସେମିତିକାର ଏତେ ଜୋରସେ ଭୁକିଲା ଯେ ମୋତେ ଭୟ ଲାଗିଲା। ଉଠିକି ଆସିକିରି ଏଇ ଦାଣ୍ଡ ଘରେ ବସିଲି। ଭିଡ଼ିଓ କରିନି, ଅଳ୍ପ ଟିକେ ଖାଲି କୁକୁର ଭୁକିବାର ଭିଡ଼ିଓ କରିଛି।
ଆମେ ବଇଛୁ, ଇଏ ବଇଛି, ଇଏ ବଇଛି, ଭୂତ ହେଲେ ବାହାରି ବଇଛି।
ଭୂତ କ'ଣ ଭୂତ?
ଆଉ କୁକୁର ଭୁକିଲା। ଆଉ ମଣିଷ।
ଗରମ ତ ହେଉଛି ଏଠି ବାହାରେ। ଦେଖନ୍ତୁ କେମିତି କୁକୁର ଭୁକୁଛି, ଘଣ୍ଟେ ଅଧେ ହେଇଛି। ଡର ଲାଗୁଛି ବାହାରକୁ ଯିବା ପାଇଁ। ଏତେ ଦିନ ମୁଁ ଏଠି ରହିଲିଣି, କୁକୁର ଏତେ ଜୋରସେ ଭୁକିବାର ମୁଁ କେବେ ଜାଣିନଥିଲି। କୁକୁର ଭୁକିଲେ ମୋତେ ବେଶୀ ଡର ଲାଗେ। ମୁଁ ଉଠି ବସିଲି ଘଣ୍ଟେ 40ରେ, ଭାବିଲି ପିଲା ଯାଇ ଉଠେଇବି ଆଉ କହି କାଳେ ରହିଯିବ କୁକୁରଟା ଭୁକି ଭୁକିକିରି। ଦେଖିଲି ଘଣ୍ଟେ 40 ହେଇଛି। ଘଣ୍ଟେ 40ରୁ 2ଟା ବାଜିଗଲା, କିନ୍ତୁ ସେ କୁକୁର ଭୁକା ରହିଲାନି। ତାପରେ ଟିକେ ଶୁଣିଲି କିଏ ଗୋଟେ କଥା ହେବାର ଶୁଭୁଛି। ସେଇଟା ମୋତେ ଦେଖିକିରି ଆଉ ଟିକେ ଡର ଲାଗିଲା, ଏତେ ରାତିରେ କିଏ ବା କଥା ହେବ। ତାପରେ ପିଲାମାନଙ୍କୁ ଉଠେଇଲି, ଉଠେଇକି ସେଇଠିକି ଗଲି। ମୁଁ ତ କବାଟ ଖୋଲିବାକୁ ମୋତେ ଭୟ ଲାଗେ ରାତିକୁ, ହେଲେ ବି ଗେଟ୍ଟା ଲାଗିଛି, କାଳେ କିଏ ଠିଆ ହେଇଛି ଗଲା ବେଳୁ ଯାଇକି ଦେଖିଲା ବେଳକୁ ଦୁଇଟା ଖାଲି ଛାଇ ଦେଖାଗଲା। ସେ ଠିଆ ହେଇଛନ୍ତି ସାଇଡ଼୍ରେ, କିନ୍ତୁ ମୋବାଇଲ ବାହାରକୁ ମୁଁ କରି ଦେଖିପାରିବିନି, ଡର ଲାଗୁଥିଲା। ତାଙ୍କେ ବି ନାହାନ୍ତି ନା, ତ ସେଥିପାଇଁ ଡର ଲାଗୁଥିଲା। ତାପରେ ତାଙ୍କର ବି ରାଗ ବି ଟିକେ ଶାନ୍ତ ହେଇଗଲାଣି, ଫୋନ୍ ଫାନ୍ କରୁଛନ୍ତି। ତ ମୁଁ ଭାବିଲି ଭିଡ଼ିଓ ଟିକେ କରିଦେବି। ଦେହ ବି ପିଲା ଯାକର ଭଲ ରହୁନି, ସେଥିପାଇଁ ପିଲାମାନଙ୍କର ଦେହ ଭଲ ନଥିଲେ ୟାଙ୍କେ ବି ରାଗି ଯାଇଛନ୍ତି। ଏବେ ଟିକେ ମୁଡ଼୍ ଚେଞ୍ଜ ହେଲାଣି। ମୁଁ ଭାବିଲି ଏଥର ଭିଡ଼ିଓ କରିବି। ଘରେ ଯଦି ଟିକେ ଅସୁବିଧା ଚାଲିଥିବ, ଇଚ୍ଛା ହେଉନି ଭିଡ଼ିଓ କରିବାକୁ, ମୋତେ ବିଲକୁଲ ଇଚ୍ଛା ହେଉନି। ପିଲା ଯାକର ବି ଦେହ କମିଗଲାଣି। ବାବୁ ସ୍କୁଲ ମନା କରିଦେଲି। ମୁଁ କହିଲି ସେ ପାଠପଢ଼ା ହେଲେ ହଉ ନହେଲେ ନାହିଁ, ସ୍କୁଲ ଯାଆନା। ସେ ଯେଉଁ ଖରା ହେଉଛି ଆସୁଛି, କେପ୍ କିଛି ପିନ୍ଧୁନି, ସେମିତି ଯାଉଛି ଆସୁଛି। ତାର ଅଧିକା ଝାଳ ଯେଉଁ ବୋହି ପଡ଼ୁନି କି, ସେ ଝାଳ ବୋହି ପଡ଼ିଲେ ସେ ପୁରା ଇଏ ହେଇଯାଉଛି, ସେ ବାନ୍ତି ଫାନ୍ତି କରିକି ପୁରା ଜ୍ୱର ହେଇ ପଡ଼ୁଛି। ସେଥିପାଇଁ ଭିଡ଼ିଓ ମୁଁ 2 ଦିନ 4 ଦିନ ଏମିତି ଇଏ କରି କରି ଛାଡ଼ୁଛି, ଭିଡ଼ିଓ ଜମା କରିନି। ଆଜି ସକାଳ ଟାଇମ୍ ଭାବିଲି 2 ଦିନ ହେଲା ଭିଡ଼ିଓ କରିନି, ଯାଉଛି ଆଜିଠୁ କରିବି। ସେଥିପାଇଁ ଆଜି ଭିଡ଼ିଓ କଲି। ପିଲାମାନେ ବି ଠିକ୍ ଅଛନ୍ତି ଏବେ, ଆଗେ ବି ଠିକ୍ ଅଛନ୍ତି, ଆସିନାହାନ୍ତି। ଆଉ କେତେ ଦିନ ଲାଗିବ ଟିକେ ଆସିବା ପାଇଁ। ଆଗେ ରାଗିଗଲେ ଟିକେ ସାଇଡ଼୍ ହେଲା ଭଳିଆ ହେଇଯାନ୍ତି, ସେଥିପାଇଁ ମୋ ମୁଣ୍ଡ ବି ଖରାପ ହେଇଯାଏ ବେଶୀ। କ'ଣ କରିବା, ଏବେ ଠିକ୍ ଅଛି ସବୁ। ତାପରେ ମୋତେ ବି ଭଲ ଲାଗେନି ଘରେ ଯଦି ଟିକେ କ'ଣ ହେଇଗଲା ବୋଲେ ମୁଣ୍ଡ ବି ବେଶୀ ଖରାପ ହେଲା ଭଳିଆ ଲାଗେ, ବେଶୀ ଚିଡ଼ଚିଡ଼ା ଲାଗେ, ଇଚ୍ଛା ହୁଏନି କିଛି କରିବାକୁ।
ସେ ପ୍ରକାର ଥିଲା, କିନ୍ତୁ ଆଜିଠୁ ଭିଡ଼ିଓ କରିବି, ଛାଡ଼ିବି ଭାବିଲି। ତ କାଲି ରାତିରେ ସେମିତି ହେଇଛି, ମୁଁ ଆଉ ଶୋଇନି, ଆଖିରୁ ଜଣା ପଡ଼ୁଛି ନା, ଜମା ନିଦ ନାହିଁ। ଉଠିଲି, ମୁଁ କହିଲି ଯେ କେତେ ଯାକ ତ ବେଡ଼ସିଟ୍ ପତ୍ର ଅଛି ସଫା କରିବା ପାଇଁ ଯାଉଛି, ସଫା ବି କରି କାମ ଟିକେ ସରିବ। 6ଟା ହେଇଗଲେ ସୂର୍ଯ୍ୟକିରଣ ଏତେ ପଳେଇ ଆସୁଛି, ଖରା ପ୍ରବଳ ହେଉଛି, ଜମା ବାହାରୁ ବାହାରି ହେଉନି। ସେଥିପାଇଁ ବାବୁ କହିଲି ସାଙ୍ଗମାନଙ୍କୁ ମାଗିଦେ, ନହେଲେ କେଉଁଦିନ ଗୋଟେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଯାଅ। ସେ ଯେଉଁ ଖରା ଛୁଟିର ସବୁ ଦେବେ ଏକ୍ଜାମ୍ ପାଇଁ, ଧରିକି ପଳେଇ ଆସେ। ଯାଆନା, ତା ଦେହ ଭଲ ରହୁନି, ଖରାକୁ ଯାଇ ପଳେଇ ଆସିଲେ। ଗୋଟେ ଗୋଟେ ଦିନ କହୁଛି ସାଇକେଲ ଚଲାଉଥିବି ମମି ନା, ମୋତେ କିଛି ଦେଖାଯାଉନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଏମିତି କହିଲା। ତ ମୋତେ ବେଶୀ ଭୟ ଲାଗିଲା। ଦୁଇ ଜଣ ଯାକ ମିଶିକି ଯାଉଥିଲେ ସ୍କୁଲ, ଛାଡ଼ି ଦେଉଥିଲି। ବାବୁ ଏବେ ଏକା ଯାଉଛି, ଏତେ ଯା ଦୂର ପୁରା ଯାଉଛି, ସବୁ ଜାଗା ଯାକ ଯିବ ତିନିଟା ଚାରି ଛକିଆ ଏମିତି ହିଁ, କେଉଁଟା ଗୋଟେ ପ୍ଲେନ୍ର ଲମ୍ବା ରାସ୍ତା ନାହିଁ, ତ ତାକୁ ଛାଡ଼ିବାକୁ ବି ଭୟ ଲାଗୁଛି। ସେଥିପାଇଁ ସ୍କୁଲ ଛାଡ଼ିନି। କହିଲି ଖରା ଛୁଟିଟା ଯାଉ, ଗଲା ପରେ ଯିବ, ଘରେ ଟିକେ ଦେଖିକି ବସି ପଢ଼ାପଢ଼ି କରେ। ତ ଘରେ ଟିକେ ପଢ଼ି ଦେଉଛି, ତାକୁ ଆଉ ଛାଡ଼ିନି ଦେହ ଖରାପ ହେଲାଠୁ। ତାପରେ ଭଲ ଅଛି, ମେଡ଼ିସିନ ପତ୍ର ଖାଇକିରି ସେ ORS ଟିକେ ପିଆ ପିଇ କଲା। ଟିକେ ଏବେ ନାହିଁ, ସକାଳୁ ଖାଲି ତୋରାଣି ସେ ଲୁଣ ଚିନି ଫେଣ୍ଟିକି ଦେଇଦେଲେ ଟିକେ ପିଇ ଦେଉଛନ୍ତି। ତାକୁ ତ ବି ଝାଡ଼ା ଜ୍ୱର ଏମିତି ଲାଗିଥିଲା। ତ ଯିବା, ଆଜି କ'ଣ କରିବା, ଭାତ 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 ଟିକେ ପଖାଳି ଦେବା। ଲୁଗାପଟା ସଫା କରୁଛି, ଯାଇ ଉପରେ ଶୁଖେଇକି ଆସିବି। ତ ଯିବା, ଲୁଗାପଟା ଶୁଖେଇବା। ଧର, ଆହୁରି ଉପରେ ନେଇକି ପବନ ହେଉଛି ନା, ସବୁ ଅଳିଆ ହେଇକି ପଡ଼ିଛି ବହୁତ ଦିନ ହେଲାଣି। ଧରିକି ଆସେ, ସଫା କରିନି ଉପରଟା, ପାଣି ଯାଇ ଜମି ଯାଉଛି। ତ ଯିବା, ଉପରଟା ସଫା କରିବାର ବି ହେବ, ଲୁଗାପଟା ଶୁଖେଇବାର ବି ହେବ। ଚାବି ଧରି ଆସିବ, ତଳେ ଅଛି।
ଭାଇ, କି ଭାରି!
ଆଣିପାରୁନୁ? ମୁଁ ଧରି ରଖି ରଖି ପଳେଇ ଆସେ। ଖୁସିମା କହୁଛି କି ଭାରି। ଚାବି ଆଣିଛୁ ମା? ଚାବି ତଳେ ଅଛି।
ଆପଣ ଆସିଲେ।
ମୁଁ ଧରୁନି କ'ଣ ପାଇଁ ନା ମୋର ଏପଟ ସାଇଡ଼୍ଟା ନେଇକି ବାବୁ ଛୋଟଟେ ହେଇଥିଲା, କେବେଠୁ ହେଲାଣି।
ଚାବି, ଚାବି।
କେମିତି ଖୋଲି? ଏପଟେ ସବୁ ଧରିଛି।
ହଉ, ସବୁ।
ଖଡ଼ିକା। ଆଣେ ଆଣେ, ଧରି ଆସ। ବାବୁ ଛୋଟଟେ ହେଲାଠୁ ବେଶୀ ମୋଟା ହେଇଥିଲା, ଆଠୁ ବି ମୋଟା ଥିଲା। ତ ମୁଁ ଶୋଇକିରି ଟିଭି ଦେଖୁଥିଲି, ସେ ଆସିକି ମୋ ଉପରେ ଏମିତି ଲଖିନା ହେଇକି ବସିଲା। ସେପଟୁ ନେଇକି ଏତେଟା କାଟେନି। ଯେତେବେଳେ ଓଜନିଆ ସାମାନ ବୋହିଦେବି କି ସକାଳୁ ସନ୍ଧ୍ୟା ଯାଇ ବେଶୀ କାମ ହେଇଯିବ ନା, ଏପଟ ସାଇଡ଼୍ଟା ମୋର ଏମିତି ହେଇଯିବ ଯେ ମୁଁ ନିଶ୍ୱାସ ବି ନେଇପାରିବିନି। ସେଥିପାଇଁ ଓଜନିଆ ଜିନିଷ ଉଠେଇବାକୁ ମୋତେ ଡର ଲାଗେ। ହାଲକା ଫାଲକା ଗୋଟେ ଦୁଇଥର କରି ବାଲ୍ଟି ଧରି ପଳେଇ ଆସିବି। ବେଶୀ ଓଜନ ହେଲେ ମୁଁ ଆଣିପାରିବିନି। ତ ଖୁସି ମୁଁ କହିଲି ବାଲ୍ଟିଟା ନେଇକି ପଳେଇ ଆସେ। ଟର୍କିସ୍ ଯାହା ନେଇକିରି ମା, ସେଥିପାଇଁ ଓଜନ ଲାଗୁଛି। ତ ଖରା ଏତେ ଦେଖିବେ ନା, ବୋଇତାଳୁ ଗଛର ଅବସ୍ଥା କେମିତି। ଖୁସି ମା, ଟମାଟୋ କି ପରିବା କିଛି ବି ନାହିଁ। ଅଙ୍କଲଟା ଯିବ କି ସେ ପିଲା ଖରାକୁ ଏବେ କୁଆଡ଼େ ବି ଯାଉନି। ଟମାଟୋ କେତେ ଅଛି? ଟମାଟୋ କେତେ ଅଛି? ଓହୋ, ଯାଉଛି, ତଳକୁ ଯାଉଛି ଟିକେ। ଆଉ କିଣିଦେବା, ସେ ପରିବା ଟିକେ କିଣିକି ଆସିବି। ଟମାଟୋ ନାହିଁ, କିଛି ବି ନାହିଁ। ଆଳୁ ଦୁଇଟା ଅଛି ଯେ ଦୁଇଟା ଆଳୁରେ କ'ଣ କରିବି? ଯିବ, ଟମାଟୋ ଟିକେ କିଣିଦେଲେ ବି ହେଇଯିବ। ତାପରେ ଆସି ଉପରେ ଲାଗି କୋଉ ଅଙ୍କଲଙ୍କୁ ଟମାଟୋ ଟିକେ ଦେବେ।
ମୋ ହାଫ୍ ପ୍ୟାଣ୍ଟ ଅଛି। ଚାଲ ଚଳୁ।
ଯାଉଛି ଯାଉଛି, ଶୋଇଛି, ଶୋ। ଆଣେ, ବ୍ୟାଗଟା ଧରିକି ଆସିଯା। ଏ ମା, ତାଲା ଖୋଲିନି ମୁଁ ଆଜି। ଚାବି କାହିଁରେ ମା? କୋଉଠି ଅଛି?
ଲାଇଟ୍ ଲଗାଉ।
ଏଇଠି ଅଛି। ତ ଶୁଭାଗଲା କି? ଜାଣିକି ଶୋଇଛୁ ବାବୁ। ଟମାଟୋ ବଢ଼ିଆ ହେଇଛି, ରେଡ୍ ରେଡ୍ ହେଇକିରି। ଟିକେ ପାଚିଲା ପାଚିଲା ଦିଅ। ଆଉ କ'ଣ ଆଣିଛ?
ଟମାଟୋ, ବାଇଗଣ, ବିନ୍ସ, ଫୁଲକୋବି, ଗୁଆଁର, ବନ୍ଧାକୋବି।
ଗୁଆଁର କେତେ ଅଛି?
40 ଟଙ୍କା।
ବନ୍ଧାକୋବି?
40 ଟଙ୍କା।
ସବୁ 40 ହେଇଯାଇଛି।
ଆମ୍ବ ହେଲେ।
ଖୁସିମା ରହିଗଲା ତଳେ। ପରିବା କିଣି ସାରିଛି। ଆସିବ କି କ'ଣ କି? ବୋଇତାଳୁ ଗଛ ଦେଖ, ଖରାକୁ ନା କେମିତି ହେଇଯାଇଛି। ସେ ପୁରା ଶୁଖିଗଲା, ଇଏ ଆଉ ହେବନି। କେତେ ଯେ ପତ୍ର ଫୁଲ ହେଇ ପୁରା ଶୁଖା ଶୁଖି କରିଦେବା। ମୁଁ କହିଲି ରହିଗଲୁ କି, ଆଉ ଆସିବୁ ନା?
ପ୍ୟାଣ୍ଟ ଉପରେ ପ୍ୟାଣ୍ଟଟା ପିନ୍ଧିଥିଲି, ଗରମ ଲାଗୁଥିଲା, ଗାଡ଼ି ତ ଆଇନା।
ଓହୋ।
କିଛି ନା। କୁକୁର ଯୋଉ ଭୁକିଲା।
ଭୂତ କିରେ, କିଏ ହେଇଥିବ ଆଉ ଭୂତ ଗୁଡ଼ାକ।
ପୁଆ ତ କହୁଥିଲା କଣ ମଙ୍ଗଳବାରଟା ପୂର୍ଣ୍ଣମୀଟା।
କିଏ ବସି କିଏ ନାଇଁ ନାଇଁ, ବସିକିରି, ବସିକି ନାଇଁ, ଠିଆ ହେଇକିରି କିଏ ଜଣେ କଥା ହଉଥିଲା। ଭିଡ଼ିଓ ଏମିତି ଭିତରୁ ବାହାରକୁ ନେଇଥିଲେ ମୋବାଇଲ ଦେଖାଯାଆନ୍ତା କିଏ। ତ ଡର ଲାଗୁନି ରାତିକୁ?
What a confidence! ଭୂତ ନାହିଁ, ମଣିଷଟା।
ମଣିଷ ଭୂତ? ମନ୍ଦିର ଆଗରେ ଭୂତ କେବେ ଆସିବ ରେ?
ଏଇଟା ତ ମନ୍ଦିର ପଛ ପଟଟା।
ପଛ ପଟଟା ହେଲେ ବି ମା ତ ଅଛନ୍ତି ନା। ଲୋକମାନେ କିଏ ହେଇଥିବେ କ'ଣ? ଯୋଉ କୁକୁର ଭୁକିଲାନି, କୁକୁରମାନେ ଜାଣିପାରିବେ କିଏ କ'ଣ, ସେଥିପାଇଁ ଡର ଲାଗିଲା।
ସେଥିପାଇଁ କହୁଛୁ କୁକୁରଟା ପାଳିବା ବୋଲି।
କୁକୁରଟା ପାଳିଲେ କି ତାକୁ ଯଦି କ'ଣ ହେଇଗଲା ବୋଲେ ତାକୁ ବେଶୀ ଦୁଃଖ ଲାଗିବ। କଇଁଚଟା ଥିଲା, କେମିତି କାନ୍ଦିଲୁ ଗଲା ପରେ ସେ। ତାକୁ କ'ଣ ହବ କ'ଣ ନାହିଁ ଆମେ କିଛି ଜାଣିପାରିବାନି। ଡର ଲାଗେ, କ'ଣ ଟିକେ ହେଇଗଲି କହିଲେ କେମିତି ଲାଗିବ? ସେଥିପାଇଁ ଭଲ ଲାଗେନି ରଖିବାକୁ।
ଆଉ ଶେରଗଡ଼ରେ ତ କେତେ କ'ଣ ରଖା ହେଇଥିଲା।
କ'ଣ ରଖାହେଇଥିଲା? କୁକୁର ରଖା ହେଇଥିଲା ଯେ ସେ।
ହଁ, ବ୍ରହ୍ମପୁରରେ ତ କୁକୁର ରଖା ହେଇଥିଲା।
ବ୍ରହ୍ମପୁରରେ ଠେକୁଆ ରଖା ହେଇଥିଲା।
ଯୋଉଟା ବି ତୁ ଧୋବି ଭଳିଆ ଧୋବି ଦେଲୁ, କାଚି ଦେଲୁ।
ପୁରା ତିନିଟା ଠେକୁଆ ଅଣା ହେଇଥିଲା। ସେ ଠେକୁଆ ସେ ଛୋଟ ଛୋଟ ହେଇଥିଲା, ମୁଁ ତାକୁ ଧୋଇଦେଲି। ଧୋଇଦେଲା ଆଉ ତାକୁ ଏତେ ଭୟ ଲାଗିଲା ଯେ ମୁଁ ତାକୁ ଆଉ ଧରି ପାରିଲିନି। ସେ ଘରଟି ସାରା ଖାଲି ବୁଲିଲା, ମୁଁ ତା ପଛେ ପଛେ ବୁଲିଲି। କୋଉଟା ରଖିଲେ କିଛି ନାହିଁ, ମୋତେ ଡର ଲାଗେ। ସେ କିଛି କରିପାରିବିନି, କଣ ପାଇଁ ରଖି? ଭୟ ଲାଗେ କ'ଣ ହେଇଯିବ ବୋଲି।
ତାକୁ ତ ଧୋଇଦେଲୁ ଆଉ ଶୁଖେଇ ଦେଲାରୁ ସକାଳୁ ଉଠିଲାରୁ
ଆରେ ଗାଧେଇବାର ନାହିଁ ମ।
ଯାଇଥିଲା।
ଯିବ ସେଇଟା ଟିକେ ସଫା।
ଆଉ ଗୋଟେ ଯୋଉ ଆଉ ଗୋଟେ ଲାଷ୍ଟକୁ ଗୋଟେ ଯୋଉ ରହିଲା ପଠା ହେଲା, ସେଇଟା ବିଲେଇ ଭଳିଆ ଫୁଲିଗଲା ଖାଇ ଖାଇକିରି ଠେକୁଆଟା।
ସେଇଟା ବଡ଼ ହେଇଗଲା। ଠେକୁଆ ଆମର ଥିଲା ନା, ଏତେ ବଡ଼ ଗୋଟେ ଥିଲା, ତାକୁ ଗୋଟେ ବିଲେଇ ଧରିଦେଲା ବେକକୁ। ତ ସେବୁଠୁ ଆଉ ଗୋଟେ କଇଁଚ ମଲା, ଠେକୁଆ ମଲା, ଆଉ ଇଚ୍ଛା ହେଲାନି କିଛି ରଖିବାକୁ।
କୁକୁର ବାୟା ହେଇ ପଳେଇଲା।
କୁକୁର ବି ପଳେଇଲା।
ବ୍ରହ୍ମପୁରରେ ଯୋଉଟା ଥିଲା।
ସାଙ୍ଗଟା ଏମିତି ହେଇକି ଅଛି। ସେଟା ଯଦି ରହିଗଲା ଏ ନାଳରେ ନା, ପାଣି ଯିବନି, ସେଥିପାଇଁ ସଫା କରିଦେବା ଟିକେ। ପାଣି ବାଲ୍ଟିରେ ରଖିଦେଲେ ହେବ କାଉ ଯାକ ପିଇବା ପାଇଁ। ସେ ପାଣିଟା ମଇଳା ହେଇଗଲାଣି। କେତେ ଉଡ଼ିକି ଆସୁଛି। କାଉ ଖରା ହେଇଯାଉଛି ନା, କାଉମାନେ ବି ଖାଇ ପାରୁନାହାନ୍ତି। ପାଣି ଦେଇଦେଉଛି ତାଙ୍କୁ।
ଏଇଟା ଅଲଗାଟା ଆଣିକି କାଢ଼ିବାକୁ ପଡ଼ିବ। ଯୋଉ ଏ ମମି, ତୋର ବାଳ ଦରକାର ଥିଲା ପରା।
କଣ କରୁଛୁ?
କେତେ ବ୍ରାଉନ ବ୍ରାଉନ ବାଳ। ପଥର।
କାମ ସରିଯାଇଛି। ଟମାଟୋ ଟିକେ କିଣିଦେଲି, ଟମାଟୋ ବି ରେଡ୍ ରେଡ୍ ହେଇକି ଅଛି, ଭାଜିଦେବା।
ଚେରି ଟମାଟୋ ଯା।
ସେଇ ଟମାଟୋ।
ହଁ।
ଭଲ ଲାଗେ ଟମାଟୋଟା।
ସେ ଗୋଟେ ଦିଟା କଞ୍ଚା ଅଛି, ଅଙ୍କଲ ଦେଇଦେଲେ।
ତ ବାବୁ ଶୋଇକିରି ଉଠି ପଡ଼ିଛି, ଦେଖନ୍ତୁ। ତାକୁ ସବୁଦିନର ଚୁଟି କଟାଠୁ ଏବେ ଯେଉଁ ଯାଇ ଚୁଟି କାଟି ଆସିନି ପୁଣି ଭଲ ଲାଗୁଛି କହୁଛି। ଖୁସି ମା ସେପଟେ ଚୁଟିରେ ତେଲ ଲଗାଉଛି। ଖରା ଦିନକୁ ପୁରା ଚୁଟି ଥିଲେ ନା ବିଜାର ଲାଗୁଛି ବୋଲି କହୁଛି। କିଏ ଯିବ ଏବେ ଗାଧୋଇବା? ସୁଡ଼ୁ ସୁଡ଼ୁ ନାକରେ ପବନ ଯାଉନି। ତ ବସେଇଛି ତରକାରୀ। ଟମାଟୋ ଯେଉଁ କିଣିଲିନି, ଛୋଟ ଛୋଟ ଟମାଟୋ ହେଇନା ରେଡ଼୍ ରେଡ଼୍ ହେଇକି ବଢ଼ିଆ ହେଇଛି। ତ ଯିବା। ଆଗ ବ୍ରସ୍ କରେ ବାବୁ, ତାପରେ ଗାଧେଇବାକୁ ଯା। ଲାଗୁଛନ୍ତି ପାଣି ବାବୁ, ବାହାରକୁ ପାଣି ନାହିଁ। ସକାଳୁ ତାଙ୍କର ଏଇଟା ହେଲା ଆରମ୍ଭ, ଆହୁରି ଦିନଟି ସାରା ଅଛି। ଖୁସି। ତ ସୋରିଷ ଟିକେ ବାଟି ଦେଇଛି, ଶୁଖିଲା ଲଙ୍କା। ତ ବାଇଗଣ ଦୁଇଟା ଥିଲା, ଟମାଟୋ ସେ କିଣିଲେନି, ଟମାଟୋ ଟିକେ ନେବା, ତାକୁ କରିଦେବା, କରି ପଖାଳ କରି ଖାଇଦେବା। ଖୁସି ମା କହିଲେ ଶୁଣୁନୁ କଣ ପାଇଁ? ସକାଳୁ ଅଲ କ'ଣ ଲଗାଉଛୁ? ବାବୁ, ବାହାରୁ ପାଣି ଛାଡ଼ିଲେ ସେଟା ଓଦା ହେଇକି ସବୁ ଯାଉଛି ଜିନିଷ ହେଲା।
ସବୁ ଯାଉଛି, କୁଆଡ଼େ ଯାଉଛି ଜଣା ନାହିଁ, ସୁରାଟ ବୋଧେ। ଗେଟ୍ ତ ଦେ, ଗେଟ୍ ଖୋଲିକି ଗାଧୋଇବ।
ଗଛରେ ଏତେ ଫୁଲ ବାହାରୁଛି ଏବେ, ମନ୍ଦାର ଫୁଲ, ବିଶ୍ୱାସ କରିବେନି। ଯେଉଁ କୁଣ୍ଡି କଥା କହୁନାହାନ୍ତି, କୁଣ୍ଡି ଫୁଲ ଭଳିଆ ବାହାରୁଛି। ଆହୁରି କେତେ ଫୁଟିକିରି ଅଛି। ବାବୁ, ଗେଟ୍ ଦେ ନା ମୁଁ ଦେଇଦେବି। କେତେ ଫୁଲ ଅଛି।
ଖୋଲି ଦେଖା।
କ'ଣ ଫୁଲ ପୁରା ଭର୍ତ୍ତି ହେଇସାରିଛି, ତଳ ସାଇଡ୍ ଉପରେ ସବୁଆଡ଼େ।
କାଲି ଦେଲୁ ପରା ମୋ ସାବୁନ।
ତ ତିନି ଜଣ ଲାଗିଯାଉଛୁ।
ଚାଲିଗଲା।
ଯୋଉଟା ଅଛି ନା ବାବୁ, ହେଇଯିବ। ହବରେ ବାବା ସେଇଟା।
କଣ ନାହିଁ ତାର ନା କମ୍ପ୍ଲିଟ୍ କରି ସେତେବେଳେ ଖାଉଥିଲା ଖାଇକି କହିଲା ଡ୍ୟାନ୍ସ, ଲୋକ କହିଲେ ଡ୍ୟାନ୍ସ।
ହୁଁ, ସେଇଟା ହେଇଯିବ ରେ। ସେଟା କେମିତି ଲାଗୁଛନ୍ତି। ଯିବା, ସେ ସାବୁନ ଦେଲେ ହିଁ ଗାଧେଇବ। ସେ ସାବୁନଟା ପତଳା ହେଇକି ଟିକେ ଅଛି, ସେ ଗାଧେଇବନି ସେଟା। କାଲି ଯାଇକରି କ'ଣ ଛୋଟଟେ 10 ଟଙ୍କା ଦେଇକି ଆଣିଛି ସିନ୍ଥଲ। ତାକୁ ତ ସବୁଠୁ ପ୍ରିୟ କ'ଣ ନା ସାବୁନ। ତ ସବୁ ଭେରାଇଟି ଭେରାଇଟିର ସାବୁନ ଦରକାର।
କାଲି କାଲି ଦେଇଛୁ ପରା ଲୋ, ନଷ୍ଟ କରିବା ପାଇଁ ନା। ଛାଡ଼େ।
ଛାଡ଼ୁନୁ।
ଛାଡ଼େ, ସାବୁନ ସରୁ କଣ ଏଇଟା ମଜା ଲାଗୁଛି ନା କଣ? ଏ କଣ ର?
ହେଲା ହେଲା ହେଲା, ବାସ୍ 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 ବାସ୍।
ସାବୁନ କଣ?
ସେଇଟା ତୁ ଲଗା ସେ ତ ଏଇଟା ବାବୁ ତୁ ଲଗେଇବୁ, ଆଉ ସେଟା କାଢି ଦବୁନୁ, ପୁରା ସରିଲା।
କି? କି ତା ନାଁ ଲେଖା ହେଇଛି ସାବୁନରେ, ଖିଆ ଲଗେଇବ।
ଛାଡୁନୁ, ତାକୁ ଦେଉନୁ। କାଲିଠୁ ଆଉ ସେ ନବନି। ଏଇଟା ତାର, ସେ ଆଉ ଲଗେଇବନି।
ହଉ, ଆଉ ତିନିଟା ତାଲ ଆଣଲ।
ପିଲା ଗୋଟିଏ ଦେବି ଗୋଟେ ଇଏ ଧୀରଉନି ସବୁବେଳେ, ହାତଟା କୁଚୁ କୁଚୁ ହେଇଗଲା ସବୁବେଳେ।
ତରକାରୀ ହେଇଗଲାଣି, ଭାତ ଟିକେ ବସିବ।